ଦେଖନ୍ତୁ, ଆମେ ରାତିରେ ଆସିଗଲେ। ଏଠି ପିଆଜ ଫିଆଜ ସବୁ ଛଡ଼ାଣିଆ ଚାଲିଛି, ବିରିୟାନୀ ପାଇଁ ପ୍ରିପେୟାର ଚାଲିଛି। ଭାଇମାନେ, ମାମୁଁ କେଉଁ ଭଳିଆ ପିଆଜ କାଟା ହେଉଛି। ମାମୁଁ, ଏଇନା ସ୍ଲୋ କରିଦେଲ ପୁଣି ମାମୁଁ। ହଁ ମାମୁଁ, ଟିକେ ସ୍ପିଡ଼ କର ଟିକେ। ଦେଖୁଥିବେ ମାମୁଁର କେମିତି ପିଆଜ କାଟୁଛନ୍ତି। Wow, very nice. ଦେଖିପାରୁଥିବେ, ଏଇଟା ଚିକେନ। ଏ କମିନା ନେଇକି ଆସିଛି, ଚିକେନ ନେଇକି ଆସିଛି କମିନା। ଏଇ ଦେଖିପାରୁଥିବେ ଭାଇମାନେ, ଏଇଟା ମାମୁଁ ଏଇଟା ରୋଷେଇ ଚଲେଇଛନ୍। ଏଇଟା ଭାତ ବଢ଼ା ଚାଲିଛି। ଭାତ ବଢ଼ା ହେଲା ପରେ ବିରିୟାନୀଟା ଢାଳା ହେବ। ମାନେ ଦେଖନ୍ତୁ, ଫାଇନାଲି ପ୍ରୋସେସିଂ ଚାଲିଛି। ବିରିୟାନୀ ପାଇଁ ମସଲା କଷା ଚାଲିଛି। ଆଉ କୁକ୍ ହେଉଛି ମାମୁଁ। ଆଉ ଦର୍ଶକ ଦେଖୁଥିବେ, ଖାଇବା ପାଇଁ ତ ଦର୍ଶକ ଆଭେଲେବୁଲ୍ ଥାନ୍, କାମ କଲାବେଳେ କେହି ନାହିଁ। ଦେଖିପାରୁଥିବେ ଭାଇମାନେ, ଭାତ ଏଠି ଢଳା ଚାଲିଛି। ଆଣ ଆଣ, ଜଲ୍ଦି ଆଣ, ଥଣ୍ଡା ହେଇଯିବ। ସ୍ମେଲଟା କି ଆସିଥିବେ, ଏଇଟା ଚାଉଳ ସ୍ମେଲଟା ନା ଆଉ କିସ? ବାସ୍ନାରେ ତ ଭାତ ବିରିୟାନୀ ଦରକାର ନାହିଁ, ବାସ୍ନାଟା ଦରକାର।
ପଡୁନା।
ପୁଦିନା ପତ୍ର ଏବେ ପକେଇଦେବା। ଆଉ ଏ ବାବୁଲି ଗାୟନ ଧଣିଆ ପତ୍ର ପକାଉଛି, ମାମୁଁ ଏଠି ପୁଦିନା ପତ୍ର ପକାଉଛନ୍ତି। ପୁରା ଦେଶୀ ଘିଅ ପକାଣିଆ ହେଉଛି ବିରିୟାନୀରେ।
ଆଜି କୁଚା ହବ ନା ଭାତ?
ନା, ଭଜା ପିଆଜ।
ତାପରେ ଭଜା ପିଆଜ ପକାଣିଆ ବି ଚାଲିଛି। ଭଜା ପିଆଜ ଦେଖିପାରୁଥିବେ, ବିରିୟାନୀଟା ପୁରା ସ୍ପେଶାଲ ତିଆରି ହେଉଛି। ଗରମ ମସଲା ପକେଇ ଦିଆହେଉଛି ଏବେ। ଦେଖୁଥିବେ, ଗରମ ମସଲା ପକେଇ ଦିଆଗଲା। ଗରମ ମସଲା ପକେଇ ଦିଆହେଉଛି। ତାପରେ ରେଡ଼ି ହେଇକି ତିଆରି ହେଇଯାଇଛି। ଆଉ ଏଠି ରାଇତା କାମ ଚାଲିଛି। ଆଉ ଗୋଟେ ଆମର ପ୍ଲେୟାର ଆସିଗଲା। ଓ ମାଇ ଗଡ୍, କି ଚେହେରା ତୁମର! ଏ ପୁରା ଦେଖିପାରୁଥିବେ, ପୁରା ପ୍ୟାକିଂ ଦେଇକି ପୁରା ଅଲଗା ପ୍ରକାର ଚାଲିଛି। ଏବେ ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗିବ ହେବା ପାଇଁ। ସେକେଣ୍ଡ କୁକ୍ ଛୋଟେଲାଲ ଚୌହାନ। ଦେଖିପାରୁଥିବେ, ଇଏ ହେଉଛି କଷା ଚଲେଇଛି, ଚିକେନ କଷା ଚଲେଇଛି। ଆଉ ଇଏ ବି ଆମ ଜମିରାପାଳର ଗୋଟେ ସେକେଣ୍ଡ କୁକ୍। ଦହି ହେଇକି ପୁରା ରେଡ଼ି। ଏଟା ପୁରା କାକୁଡ଼ି। ଆଉ ଏଇଟା ଆମ 3 ନମ୍ବର କୁକ୍, ଏଇଟା 1 ନମ୍ବର, ଆଉ 2 ନମ୍ବର ସେଠି ଚଲେଇଛି। ଦେଖିପାରୁଥିବେ ଭାଇମାନେ, ଫାଇନାଲି ଆମର ରେଡ଼ି ହେଇଯାଇଛି। ଓହୋ, ଆଡ଼େଇ ଯାଅ, ଆଡ଼େଇ ଯାଅ। ସବୁ ପୁରା ହେଇକି ପୁରା ରେଡ଼ି ହେଇଯାଇଛି। ଆଉ ଏବେ ଦେଖିପାରୁଥିବେ ଗ୍ୟାସଟା କୋଉ ଭଳିଆ ବାହାରୁଛି। ଓହୋ ଓହୋ ଓ, ସ୍ମେଲଟା କୋଉ ବଢ଼ିଆ ଆସୁଛି। ଓ ମାଇ ଗଡ୍, ସେ ଖାଇଦେଲା ନାଇଁ ସେ।
ଆର ପରେ
ରୁଟିଟା ବି ଭଲ ହେଇଛି ଏଇଟା।
ଶଳା, ଏ ରୁଟିଟା ତ ଖାଇଦେ ତ, ଲୁଣ ଟିକେ ଦେଇକିରି
ଆକ୍ଚୁଆଲି ଲୁଣ ଦେଇକିରି, ଆକ୍ଚୁଆଲି ଗୋଳେଇକିରି
ବସେଇବା କଥା।
ନା ଟିକେ ହଉ। ହଲେଇ ଦିଅ ନା, ହଲେଇ ଦିଅ, ପୁରା ଇଏ ହେଇଯାଉ, ହଲେଇ ଦିଅନ୍ତୁ।
ଏଥର କନ୍ୟା ଲୁଣ ଦେଇକି।
ଏଇଟା ଆଉ ଛୁଆ ବଡ଼ି ଖାଇବେ। ଏଇଟା ଦେ, ଏଇଟା ମୁଁ ଆଣିଛି ଗୋଟେ ଏଇଟା।
ଚିକେନ କାଇଁ ବାହାରିଲା ନା ନାଇଁ?
ପୁରା କ୍ୱାଲିଟି ହେଇଛି ମାଲ।
ଓକେ।
ପ୍ରଥମ ପିସଟା।
କିଛି ଜାଗା ଟିକେ ନା, ଘାଣ୍ଟି ଦିଅ ନା।
ଘାଣ୍ଟି ଦିଅ, ଘାଣ୍ଟି ଦିଅ।
ଘାଣ୍ଟା ହବନି, ଘାଣ୍ଟା ହବନି, ବିରିୟାନୀ କାଟା ହବନି, ଘାଣ୍ଟା ହବନି।
ପୁରା ପ୍ଲେୟାର ଏଇଟା ସବୁ ରେଡି ହେଇଛନ୍ ଖାଇବା ପାଇଁ।
ଭଲ ଲାଗୁଛି ନା ଗୋଟା? ଥରେ ବେଳେ ଲୁଣ ଦେଇକି ଦବ, ଖାଇଥିବ।
ପୁରା ପିଲାମାନେ ବସିଛନ୍ତି ଖାଇବା ପାଇଁ ଆଉ ବିରିୟାନୀ ବର୍ଷା ହେବ। ଖାଇସାରିଲା ପରେ କେମିତି ଟେଷ୍ଟ ଅଛି କହିବା ସବୁ। ପୁରା ହେଇକି ରେଡ଼ି ହେଇଛି, ଦେଖିପାରୁଥିବେ। ଆଉ ଏବେ ବଢ଼ା ଚାଲିଛି, ସବୁ ପିଲା ବସିଛନ୍ତି ରେଡ଼ି ହେଇକି। ଆଉ ଏପଟରେ ବି ବସିକି ରେଡ଼ି ଅଛନ୍। ଏବେ ଦହି ବଢ଼ା ଚାଲିଛି।
ଏଇ ମାଂସ ଚାର ଚାର ପିସ୍ ଲେଖା ଦିଆଯାଇଛି, ଯାହା ପାଞ୍ଚ ପିସ୍ ହେଇଥିବ କହିଦବ ହେଲା।
ମାମୁଁ, କ'ଣ କହିଲ? ପୁରା ଦିଲଟା ପୁରା ଫାଟିଗଲା। ଏ ଛୋଟେ ଛୋଟେ, ଖାଇଦେଲୁ ନା? ୱେଟ୍ କଲୁନି ଆମ ପାଇଁ? ଏ ବା, ଏତେ ବ୍ୟସ୍ତ ଖାଇବା ପାଇଁ। ନା ନା, ମୋ ପାଇଁ ବି ପହଞ୍ଚି ଯାଇଛି, ଦେଖିପାରୁଥିବେ।
ଦୁଇଟା କ୍ୟାମେରା ଚାଲୁ ହବ।
ଗୋଟେ ଇଆଡ଼ୁ କ୍ୟାମେରା ଆସିବା ଥିଲା, ଗୋଟେ ଇଆଡ଼ୁ କ୍ୟାମେରା। ପୁରା ରେଡ଼ି ହେଇଛି।
ଯିବ ତ ମାପ ଯୋଗ କଥା ବୁଲିଆ ପୁରା ଇଏ ହେଇଗଲା ତାପରେ ପାଞ୍ଚ
ଟେଷ୍ଟ ସବୁ ଅଲଗା ପ୍ରକାର, ଖାଇକି ଦେଖିଦେବା।
ବିରିୟାନୀ ଖାଇଲା, କହୁଛି ଦିନ ରାତି 24 ସବୁବେଳେ ଫୋନ୍ କରୁଛି, କହୁଛି ସଞ୍ଜୟ, ବିରିୟାନୀ ଟିକେ ବନେଇ ଦିଅ।
ପିଲାମାନେ ଖାଇବା ପାଇଁ ପୁରା ରେଡ଼ି ହେଇଛନ୍, ସବୁ ପିଲା ଖାଉଛନ୍ତି, ଦେଖିପାରୁଥିବେ। ଏଇଟା ଦୀପୁ ଭାଇ ଆଉ ସବୁ। ବାସ୍।
କରିଥିଲି ପରା ଦିନେ କହିଲି।
ଚିକୁ, ରୁନା ନନା, ସିଲୁ।
50 30 କିଲୋ ମାଂସ, 20 କିଲୋ ଚାଉଳ।
ସବୁ ଏଠି ପିଲାମାନେ ଅଛନ୍ତି।